ଠିଆ
ନାନୀ ହେଇଗଲା ସ୍ତ୍ରୀ ଲୋକ।
2 ମିନିଟ୍ ହବ ହାତ ଗଣ୍ଠି ଫିଟେଇନି, 2 ମିନିଟ୍ ହବ ହାତ ଗଣ୍ଠି ପଡ଼ିନି, ଆସିଛୁ ଫିଟେଇବାକୁ।
ଶଙ୍ଖ ବଜା କଣ କରିବୁ?
ନାନୀ ନାନୀ ତ।
ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel Kiran ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ କହି ରଖୁଛି ଯେ ଏଇଟା ହେଲା part 3 video. First part 1, part 2 ସରିଛି। ପାର୍ଟ 3 ଭିଡ଼ିଓରେ ଏଇଟା ହେଉଛି କନକାଞ୍ଜଳି ବନ୍ଧାଇବା ପାଖରୁ ଷ୍ଟାର୍ଟ ହେଲା। ଆଉ ଫାଷ୍ଟ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଏଇ କଥାଟି ଆପଣମାନଙ୍କୁ କ୍ଷମା ପ୍ରାର୍ଥନା କରୁଛି। କନ୍ଦାକଟା ଭିଡ଼ିଓ ଆକ୍ଚୁଆଲି ଦେବା କଥା ନୁହଁ, କିନ୍ତୁ ମୋତେ ବହୁତ ସାରା ରିକ୍ୱେଷ୍ଟ ଆସୁଛି ବିଦାୟ ଭିଡ଼ିଓ। ଆଉ ଏଇଟା ତ ମାନେ ଇମୋସନର କଥା, ମା ଆଉ ଛୁଆ ଭିତରେ କେତେ ଯେ ଇମୋସନ୍ ଥାଏ ସେଇଟା କେବେ ବି ମୁଁ ଏକ୍ସପ୍ରେସ୍ ବି କରିପାରିବିନି। ଆପଣମାନେ ସମସ୍ତେ ବୁଝିପାରୁଥିବେ, ଯେଉଁମାନେ ଝିଅ ହେଇଛନ୍ତି ତ ବେଶୀ ସେମାନେ ରିଲେଟ୍ କରିପାରୁଥିବେ ଏ କଥାଟା। ତ ମା ଆଉ ଛୁଆ ଚାହିଁଲେ ନ କାନ୍ଦିବା ଚାହିଁଲେ ବି ହେଇପାରିବନି। ଏଇଟା ହେଉଛି ସେଇଟା ମାନେ କଣ୍ଟ୍ରୋଲ କରିବାର ସମୟ ହିଁ ନୁହଁ ଏଇଟା। ତ ମୁଁ ଏଡ଼ିଟ୍ କଲାବେଳେ ଯେତିକି ତ କାନ୍ଦିଛି କାନ୍ଦିଛି, ଆପଣମାନେ ଦେଖି ଚାଲନ୍ତୁ କେତେ କାନ୍ଦିଛି ମୋ ନାନୀ। ମାନେ ସେ ବହୁତ ଗେହ୍ଲା ନା, ବହୁତ ଗେହ୍ଲା, ସେଥିପାଇଁ ସେ ବହୁତ ମାନେ ସରି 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 ସାଙ୍ଗମାନେ। ସବୁବେଳେ ସିନା ଆମେ ଭାଇ ଭଉଣୀମାନେ କାର୍ଟୁନ୍ ଭଳିଆ ହେଇକି ନାନୀକି ହସେଇ ଦେଉଥିଲୁ, କିନ୍ତୁ ଏଇ ଟାଇମ୍ଟା ସେଇ ଟାଇମ୍ ହିଁ ନୁହଁ ଯେଉଁଟାକି ହସେଇବା ଟାଇମ୍ ହିଁ ଏଇଟା ନୁହଁ। ତ ଆପଣମାନେ ଦେଖନ୍ତୁ, ଆମେ ଆଉ କିଛି ତ କରିପାରୁନୁ। ଯେତେ ମନା କଲା ବେଳକୁ ବି ରହି ବି ହେଉନି, କାହିଁକିନା ମନା କଲେ ରହି ହିଁ ହେବନି।
ବାବୁ କାନ୍ଦା କୁଆ
ଜାଣିପାରୁଛନ୍ତି ତ ସେ କେତେ ଗେହ୍ଲା। ମାଉସୀ ତାକୁ ଜୁହାର ହେବା ପାଇଁ ବି ଦେଲେନି। କ'ଣ ପାଇଁ ଜାଣିଛନ୍ତି? ତାକୁ ବହୁତ ଭଲ ପାଆନ୍ତି, ଘର ସାରା ସମସ୍ତେ ତାକୁ ବହୁତ ସାରା ଭଲ ପାଆନ୍ତି। ତ ସେଇଠି ବେଦିକି ପଳେଇ ଆସିଛି। ମାନେ ସେ ଯେଉଁ ଫାଷ୍ଟ ବେଦିକି ଆସନ୍ତି ନନା ଥିଲା ଅବସ୍ଥାର, ମୁଁ କହୁନଥିଲି ଯିବା ଆସିବା ଯିବା ଆସିବା ହୁଏ। ତାପରେ ନନା ଏଇଠି ଥିଲେ, ନନାଙ୍କ ଉପସ୍ଥିତିରେ ଯେଉଁ ଆସନ୍ତି ବାପାଙ୍କ କୋଳରେ ବସନ୍ତି।
ପ୍ରସନ୍ନବଦନଂ ଧ୍ୟାୟେ ସର୍ବବିଘ୍ନ ସନ୍ତେ ସ୍ମୃତି ସକଳ କଲ୍ୟାଣ ଭାଜନ ଜାୟତେ ପୁରୁଷସ୍ତମ ଶଙ୍ଖ।
ସୁନାନୀ ମରିଗଲା, ସୁନାନୀ ଚାଲିଗଲା ତ ଅଟକା।
ପାଞ୍ଚ ଜଣଙ୍କୁ ଦିଦି ଚିଡ଼ିଗଲା ନା। 2 ମିନିଟ୍ ହବ ହାତ ଗଣ୍ଟେ ଫିଟେଇନି, 2 ମିନିଟ୍ ହବ ହାତ ଗଣ୍ଟେ ପଡ଼ିନି, ଆସିଛ ଫିଟେଇବାକୁ।
ଶଙ୍ଖ ବଜା କଣ କରିବୁ?
ଏଇ ଜମା ଖୋଲିବନି, ଜମା ଖୋଲିବନି।
ଭିକାରୀ ନା କଣ?
ଆଇସ୍କ୍ରିମ ଖାଉଥା।
ନାନୀ କୁହ, ନାନୀ ତ। ନନା, ନାନୀ ଯଦି ନାହିଁ।
ଆଉ ଦିଅ, ଆଉ ଦିଅ, କୁହ। ଜମା ଉଠନି।
ନନା ଯଦି ନାହିଁ, ନାନୀ କୁହ ଦେଇଦେବେ।
ଭାଗ କରିକି ଦିଆ।
ସେ ଅଧାର କୋଉଠି? ସେ ଅଧାର ଖାସିଲାଣି, ଖାଇଦେ ଆସିବ।
ଆଉ ଗୋଟେ ଶଙ୍ଖ ଖୋଳ ଭଳିଆ।
ଏବେ ଯାଅ ତମେ।
ଟିକେ ଭାଗ ବାଣ୍ଟ କରିକି ନବ।
ରହୁନ ଟିକେ, ଲାଇନଟା କଟିଗଲା ବା।
ଭାଇ, ସେପଟେ ଲାଇଟ୍ ଦେଖ।
ସୁନାନୀ ହେଲା।
ଗେଲୁ ତ ମୁହଁ ଦେଖା ଯାଉଥିଲା, ଫଟୋ ଉଠା।
ସୁନାନୀ ହେଲା, ହେଇଛି, ଆଉ ଦରକାର।
ରୁହ ରୁହ, ଟିକେ ରୁହ।
ସମସ୍ତେ ଭାଇ ଏଇଠିକି ବି ଦେଖନ୍ତୁ।
ଇଆଡ଼େ ଅନା, ଓଇ।
ଭାଇ, ଆଉ ସମସ୍ତେ ଦେଖନ୍ତୁ, ସମସ୍ତେ ସମସ୍ତେ ଦେଖନ୍ତୁ ଭାଇ। ହଁ, ବାସ୍ ବାସ୍, ମ୍ୟାମ୍ ଦେଖନ୍ତୁ, ସ୍ମାଇଲ୍ ସ୍ମାଇଲ୍। କି ଝାଡ଼ା ଯିବ ପୁଣି। ବଢିଆ ବଢିଆ ବଢିଆ।
ନନା, ସୁନାନୀର ଆହୁରି ହେଲାନି, ଆଉ ଦରକାର ତାକୁ।
ଲିଟରାଲି ବାହାଘରରେ ଯିଏ ଏଇ ନିୟମଟା କାଢ଼ିଛି ନା, ତାକୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଶାଳୀମାନଙ୍କର ମଜାମସ୍ତି ବହୁତ ନିଆରା କିନ୍ତୁ ଏଇ ଟାଇମଟା।
କିରଣ ନେଇ ପଳେଇଲା ନା, ଦୌଡ଼ ଯାଅ। ପଇସା ନେଲେ କେହି କାରଣ ନୁହେଁ।
ଆରେ ପଇସା ଭାଗ ନହେଲା ତାହେଲେ ମୋ ବାବୁ ପଳେଇ ଆସ।
ଏ ନନା ନାନୀ ହାତ ଧରିଛନ୍ତି, ଛାଡ଼ିବେନି ଆଉ।
ଉପର ହାତ ଟେକି ଦିଅ, ଉପରକୁ ହାତ ଟେକି ଦିଅ। ଝିଅ ଆଗ ଆଡେ ବୁଲି ଆସିବ, ପଛପଟେ ବୁଲି ଆସିବ।
ଲିପାଲି, ଲିପାଲି, ଏବେ କରିବା।
ଏବେ ହାତ ଛାଡ଼ି ଦିଅ।
ଲିପାଲି।
ଏତେ ପଇସା।
ଦେଖି ବାହାଘର ତମ ସାଇଡରେ ବସ।
କୃଷ୍ଣ।
ଗାଇସ୍, ଆପଣମାନେ ଟିକେ ଗେସ୍ କରନ୍ତୁ କ'ଣ ଚାଲିଥିବ ଏଇଠି। ମାନେ ବାହାଘର ତ ସେଠି ଚାଲିଥିଲା, କିନ୍ତୁ ଏଇଠି କ'ଣ ଚାଲିଥିବ ଭାବିଲେ। ମୋର ଏପଟେ ଚୁଟି ଏପଟେ ବାଙ୍କି ଗଲାଣି, ମୁଁ ସେଇ ଟେନସନରେ ଦେଖେଇ ତ ଦେଲି, ଆଉ କ'ଣ କରିବି ଏଇଠି। ତଥାପି ଆପଣମାନେ ଭାବନ୍ତୁ ଏଇଠି କ'ଣ ଚାଲିଥିବ। ସବୁ ଟାଉକା ଭଳିଆ ଅନେଇଛନ୍ତି, ମାନେ କ'ଣ ଆଉ ଚାଲିଥିବ। ଇଏ କ'ଣ ହଉଛି ଦେଖୁନାହାନ୍ତି। ଏଇଠି ସମସ୍ତେ ଏକ୍ସାଇଟେଡ୍ ଥିଲେ। ଆଉ ଏଇଠି ଦେଖୁନାହାନ୍ତି, କ୍ୟାମେରା ଭାଇମାନଙ୍କ ଭିତରେ ବାଡ଼ିଆ ପିଟା ହେଇଗଲେଣି। ମାନେ କିଏ କ'ଣ କରିବେ ସେଇଟା ଭାଗ କରିପାରୁନାହାନ୍ତି, ତାଙ୍କ ଭିତରେ ବାଡ଼ିଆ ପିଟା ହେଇଗଲେଣି। କିନ୍ତୁ ମୁଁ ମୋ ଚୁଟିରେ ଲାଗିଛି, ମୋ ଚୁଟିରେ ଷ୍ଟ୍ରେଟ୍ ହଉନି। ମୁଁ ଯେଉଁ ଡ୍ୟାନ୍ସ କଲି, ହି ହି ହି, ମୋ ଚୁଟି ପୁରା ବର୍ବାଦ ହେଇଯାଇଛି। ମୁଁ ଏଇଠି ଦେଖୁନାହାନ୍ତି କେମିତି ଶୋଇ ବସିକି ଉଠି ଭିଡ଼ିଓଟା କରୁଛି ଆପଣମାନଙ୍କ ପାଇଁ।
ଭାଇ ଭାଇ, ଏଠି ବସିଥିବ, ଉଠିଲେ ମୁଁ ଖସିଯିବି। ତମ ଭରସାରେ ବଇଛି। କରିବୁ କଣ?
ମୋର ତ ଏଠି କାନ୍ଥ ହେଇକି।
ଏଇଟା ଟିକେ ଇଏ କରିପାରିବୁ?
ଶୀଘ୍ର ଦିଅ, ଶୀଘ୍ର ଦିଅ।
ଦେଇ ଦେଇକି ରହିଥା, ରହି ପକେଇ କହିବି ଭାଇ, ଟିକେ ପଛକୁ ଯାଆନ୍ତୁ ଦିଦି।
ଯା ପଛକୁ ଯା।
ପଛକୁ ଯାଉନୁ।
ମୁଗ୍ଧ ପୁରା। ପୁରା ଆଡି ପଛ ଯା।
ସ୍ୱର୍ଗପୁରରେ ଅଛନ୍ତି।
ଗୋଟେ ସିଙ୍ଗଲ।
ହଁ।
ଗୋଟେ ସେକେଣ୍ଡ।
ରେଡି, ବୁଲାନ୍ତୁ ବୁଲାନ୍ତୁ।
ବୁଲନ୍ତୁ ବୁଲନ୍ତୁ।
ରେଡି।
ସେ ମୁହଁରେ ଦେଇଦେଇ ଚଲେଇ।
ଜରି ମାରି।
ମତେ ତ ତଳ ବସେଇ ଦେଇଛ ଆଉ।
ଦି ରାଉଣ୍ଡ ବୁଲାନ୍ତୁ। ରେଡି।
ସରିଗଲା, ସରିଗଲା, ଜଲ୍ଦି ଜଲ୍ଦି ଜଲ୍ଦି।
ଆଉ ଫୁଲ ନାହିଁ।
3, 2, 1, ଷ୍ଟାର୍ଟ।
ଘୁରା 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 ଘୁରୁଥାଅ।
କାନାଇ କୁଆଡେ ଗଲେ? ହଁ, ତାପରେ ନା ନା, ତାପରେ ଯାଉନୁ।
ଆଉ ଗୋଟେ ନଉଛୁ। କହୁଛୁ।
କଣ ତମେ ଏଇ ନେଇକି କରିବ? ଏଇଟା 10 ମିନିଟ୍ କହିକି 15 ମିନିଟ୍ ନେଇକି ଅଧଘଣ୍ଟା।
ମତେ ବସେଇ ଦେଇଛନ୍ତି ଲୋ ମା। ଭାଇ, ପୁରେଇ ଚାଲ, ପୁରେଇ ଚାଲ। ଯେତିକି ଅଛି ସବୁ ସାରିଦବ। ଯାଅ, ସବୁ ସାରିଦିଅ।
ଆଉ ଧୂଆଁ ନାହିଁ ନା? ଧୂଆଁ ବି ସାରିଦିଅ।
ଭଲ ଏନ୍ଜୟ କରୁଛନ୍ତି ଦେଖୁନା। ଗୁଡୁ।
ଇଏ କିଏ ଚିହ୍ନି ପାରୁଛନ୍ତି ତ? ସେଇ ଯିଏ ପାର୍ଟ 2ରେ ଗର୍ଭବତୀ ମହିଳା, 8 ମାସର ଗର୍ଭବତୀ ମହିଳା ଯିଏ ଡ୍ୟାନ୍ସ କରୁଥିଲେ ଝୁମି ଝୁମିକି, ଇଏ ସେଇ ଗେଲି ଭାଉଜ ଆମର। ମୋତେ କ'ଣ କହୁଛନ୍ତି ଦେଖୁନାହାନ୍ତି କି ମୁଁ କେମିତି ଦେଖାଯାଉଛି, ଦେଖିଲୁ ଟିକେ, ମୁଁ ବାନ୍ଦିରି ହେଇଗଲିଣି ନା, ମୋତେ ଆଉ ଭଲ ଦେଖାଯାଉନି ନା, ଏମିତି ହଉଥିଲେ ସିଏ।
ଆରେ, ଏବେଠୁ ଏତିକି ନାନୀ। ସିନ୍ଦୁର ଲାଗିନି ଏତିକି।
କାଲି ଯୋଉ ଭିଡିଓଟା କରିଥିଲି ପୁରା ଠିକ ଅଛି।
ପୁରା ଠିକ।
ନନାକୁ ଦେଖେଇବୁ ନା ଟିକେ ସେଇଟା।
ଭାଇ, ଅଛି ତ ଗୋଟେ।
ଜୟ ଜୟ କରିବା ନନା।
ମାନେ ଆଉ ଅଛି ନା ଏଗୁଡ଼ା?
ଭାରତ ମାତା କି ଜୟ।
ମାଲୋ ମାଲୋ।
ରେଡି ବିଶ୍ୱ, ରେଡି। ତମେ ଯିବ ପଛକୁ ନା?
ଏଟା ପଛଟା ଇଏ କଲା ବେଳକୁ ତୁ ଏମିତି ହେଇଗଲା, ଏକାଥରେ ଚମକି ପଇଲା।
ହଉ, ରେଡି ଭାଇ।
ହଁ, ହେଲା ହେଲା, ତାଳିଆ।
ତାଳି ତାଳି ଗୋଟେ।
ଛାଡ଼ିବନି ଆଉ। ଆଉ ଅଛି କନି, ଚାଲ ଆସ, ଓହ୍ଲେଇ ଆସ, ଓହ୍ଲେଇ ଆସ, ଚାଲ ଚାଲ, ମଇଦାନକୁ ଚାଲ ଏବେ।
ଆଉ ଟିକେ କରନ୍ତୁ, ଭଲ ଲାଗୁଛି।
ଭଲ ଲାଗୁଛି। ଆରେ, ଅର୍ଦ୍ଧାଙ୍ଗିନୀ କଣ? ଚାଲ ଚାଲ, ଆଉ ଅଳ୍ପ, ଆଉ ଅଳ୍ପ ଟାଇମ ରହିଲା।
ଆଉ ଥରେ, ଆଉ ଥରେ, ବଡ ପଟରେ ଏଇ ସାଙ୍ଗେ ଯାଇପାରିବେନି।
ପଇତା ମାରା ହେଇଯିବ ବାପା, ପଇତା ମାରା ହେଇଯିବ, ଚାଲ।
ଭାବିଲ ଉଠିମିଲ।
କଣ୍ଟେଣ୍ଟ ହେଇଗଲା ଭଲ। କେତେ ସାରା କଣ୍ଟେଣ୍ଟ।
ତତେ ଆଣିବି ନା, ଅନେଇଛି ଠିଆ ହେଇକି, କାଳେ ମତେ ନେଇକି ଆସିବି। ଯେ ଛୁଆ ତାପରେ ମୁଁ ଡ୍ରେସ୍ ଚେଞ୍ଜ କରୁନି। ମତେ ଲାଗିଛି କୁହ ପଦେ ହଉ, କଣ ଗୋଟେ ପଦ ହଉ।
ଆମ ନନା, ଆମ ଭାଉଜ।
ମୁଁ ଯାଇକି ଛୁଆ ଗୁଡାକୁ ଦେଖୁଥିଲି, ଝିଅ ପୁରା ଇଏ ଉପରେ ଚଢିବା ଉପରେ ଥିଲା।
ବରମାଲା।
କେମିତି ବରମାଲା ଇଭେଣ୍ଟ କେମିତି ଲାଗିଲା?
ତମେ ଯୋଉ ମରମେଡ୍ ହେଇଛ, ତାର ମାନେ କିଏ ଡିଜାଇନର କିଏ?
ନା ଭାଇ, ଯୋଉ ଯୋଉ ଜଳପରି ବାହାରିଥିଲା, ଜାଲ ପକେଇ ଧରିଥିବ।
ଯୋଉ ମରମେଡ୍ ସତରେ?
ତମକୁ ଜାଲରେ ପକେଇବ କିଏ ସତରେ? ଏଇ ମରମେଡକୁ ଧରିବ କିଏ? ଏ ମୋ ଭାଗ୍ୟ ଫୁଟିଲା ଲୋ। ଏଇ ଏକା
ଭାଇ, ଆମ ନାଳରେ ଯୋଉ ଜଳପରି ବାହାରିଥିଲା।
କାନ୍ଦିବନି, ମୁଁ ଭିଡିଓଟା ବନେଇବି।
ବନେଇବୁ ହେଲା।
କାନ୍ଦିବ ପୁରା।
ବାହାଘର ଭଳିଆ ଜୁତା ଆଣି ଦେଇ ଦେଇଥିଲୁ ଦୟା କରିକି।
ପିଙ୍କିରାନୀ ବାହାଘର ସେ ଭିଡିଓ ରହିଛି, ମୁଁ ହସୁଥିଲି, ସେ ଭିଡିଓ ରହିଛି।
ଯେତେ କାନ୍ଦିକି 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 ଗଡ଼ିଗଲେ ବି ଆଉ ଜୁତା ପିନ୍ଧିନି।
ଏକ୍ସପିରିଏନ୍ସ।
ମଉସା ସେତେବେଳେ କଣ କରି କରି ହାତ ଚଲେଇଛ, ଜୁତା ଆଣିକି ଦିଅ।
ଆମ ଗାଁରେ ଗୋଟେ ଦିଦିର ବାହାଘର ହଉଥିଲା ଘର ପାଖରେ, ଆମ ଘର ଆଗରେ ଦିଦି ମନାଟା, ସେ କାନ୍ଧରେ ଢଗ ପକାନ୍ତି ଆଗରୁ ହେଲା।
ଏ ମୋ ନାତୁଣୀ, ମୁଁ ଗାଉଛି ଶୁଣ। ଏ ମୋ ନାତୁଣୀ ଆଜି କିଏ ନେଇଗଲା ଲୋ ମା।
ହାତ ଗଣ୍ଠି ନାଇଁ, ସେ ଏମିତି କାନ୍ଦୁଛନ୍ତି, ସେ ଝିଅଟା ନିଜେ କହୁଛି ମୋ ବୋଉ, ମାନେ ଭଲ ସ୍ୱରରେ କହିକି, ବୋଉ ମୋ ଚପଲ ରହିଗଲା, ଚପଲ ରହିଗଲା, ଜଲ୍ଦି, ସେଟା ନୁହଁ, ହିଲ୍ଟା।
କାନ୍ଦୁ କାନ୍ଦୁ କହୁଛି।
ଆମେ ସବୁ ବ୍ଲଗରେ ଆସିବୁ ତ, ଆମେ ତାହେଲେ ବହୁତ ଦିନ ପରେ ଆସିବୁ।
ବୋଉ ଡାକିବି ଲୋ।
ବୋଉ ମୋ ଚପଲ, ସେଟା ନୁହଁ, ସେ ହିଲ୍ଟା ଦେ, ସେ ହିଲ୍।
ତାପରେ ବୋଉ ମୋ ସାଇଆଟା ରହିଯାଇଥିଲା ଦଉଲ।
ଏ ହେ, ମୁଁ ଗୋଟେ ବଡ଼ ଜିନିଷ ମିସ୍ କରିଦେଲି, ମାନେ ସମୁଦି ମିଳନଟା ମିସ୍ କରିଦେଲି। ଲାଷ୍ଟ ପାର୍ଟଟା କେବଳ ବାକି ଥିଲା, ଲାଷ୍ଟ ପାର୍ଟ ହିଁ ମୁଁ ଭିଡ଼ିଓ ବନେଇଛି। ଆଉ ମୁଁ ସେଠୁ ଆସିଲା ବେଳକୁ ଆମେ ଗପି ଗପିକି ମିସ୍ କରିଦେଲି। ଆଉ ତ ଛାଡ଼ନ୍ତୁ, ଆଉ କ'ଣ ଦେଖିବେ, ସମୁଦି ମିଳନ କୋଳାକୋଳି ହେବେ। ଆଉ ତାପରେ ମୁଁ ଟିକେ ଷ୍ଟାଇଲ୍ ମାରିକି ମୁଁ
ମୁଁ ହସିଲେ କହୁଛି ଭାରି ଖୁସି ଅଛି, ମୁଁ ହସିବିନି।
ଆମକୁ ଡିଷ୍ଟର୍ବ ହଉଛି।
ଜନ୍ମରେ ମା ଥିଲା କି ଭଉଣୀ ଥିଲା ଜାଣିଛ, ଏ ଜନ୍ମରେ ସ୍ତ୍ରୀ ହଉଛି, ତେଣୁ କ୍ଷମା। ଏଇଟା ଗୋଟେ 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 କାଳିଆ ଗୋଟେ ଖସା। ଏକ ବିଷୟ ବିଷ୍ଣୁ ହେଇଛି, ଯୋଉ ବିଷ୍ଣୁ ହେଇଛି, ବିଷ୍ଣୁ ହେଇଛି, ପଞ୍ଚପଟାରେ ଖସା, ପଞ୍ଚପଶୁ ବିଷ୍ଣୁ ସର୍ବ ବିଷ୍ଣୁ ହେଇଛି, ସଖେ ସପ୍ତପତି ନାମ
ଗୋଟେ ଗୋଟେ ଶଙ୍ଖ ଦିଅ।
ଅଳଙ୍କରଣ ବସି ଭୂୟ ଅଳଙ୍କରଣ ଭୂୟ।
ନନା, ନନା ହେଲା, ହସ ହସ ଟିକେ। ନନା ଟିକେ ଟିକେ ମୁଚକି ମୁଚକି ହସୁଛନ୍ତି। ନାନୀ ହସବେ। ନନା ଭିତରେ ଭିତରେ ହସୁଛନ୍ତି, କିନ୍ତୁ ଉପରକୁ ହସି ପାରୁନାହାନ୍ତି। ନନା ଭିତରେ ଭିତରେ ହସୁଛ।
ଦୂରେଇ ଗଇ ପିନ୍ଧା ନା ଡାଇରେକ୍ଟ।
ବୁଢ଼ା ଆଙ୍ଗୁଳିଟା ତଳକୁ ରଖ ନା, ତଳକୁ ରଖିବ ବୁଢ଼ା ଆଙ୍ଗୁଳିଟା।
ଏବେ ତରଣ ଆମ ନାନୀ ହବ ସ୍ତ୍ରୀ ଲୋକ, ଆଜିଠୁ ହବ ତ ଏବେଠୁ। ଏଇ ହେଲା ହେଲା, 1 2 3 ଷ୍ଟାର୍ଟ। ହଉନୁ, ବାସ୍ ହବ।
ଏଇ ଗୋଟେ ଦାଗ ଯୋଉଟା କି ଜୀବନ ସାରା ରହିଲା।
ନାନୀ ହେଇଗଲା ସ୍ତ୍ରୀ ଲୋକ।
କାହିଁ ମାରନ୍ତି ସବୁ ତାର ପ୍ରମାଣ ଅଛି। ମଥାରେ, କଣ୍ଠରେ।
ନାନୀ।
ନାଇଁ, କାନ୍ଧରେ।
ମୁଁ ଏଇ ଭିଡ଼ିଓ ପାଇଁ ବା ସେମାନଙ୍କ ଗ୍ୟାଙ୍ଗରେ ଦେଖୁନାହାନ୍ତି, ମୁଁ ଏପଟ ସେପଟରେ ବି ଥାନ୍ତି, କିନ୍ତୁ ଏପଟରେ ଅଛି। ହଉ, ଛାଡ଼ନ୍ତୁ ସେ କଥା। ଆପଣ ଯଦି ଆପଣଙ୍କର ଯଦି ୱେଡ଼ିଂ ପାଇଁ କଣ୍ଟାକ୍ଟ କରିବାର ଅଛି, ବ୍ରଦର୍ସ ଫଟୋଗ୍ରାଫିକୁ କଣ୍ଟାକ୍ଟ କରନ୍ତୁ। ସେ ଭଲ ଭଲ ସୁନ୍ଦର ସୁନ୍ଦର ଫଟୋ ଆପଣମାନଙ୍କୁ ଯୋଗାଇ ଦେବେ।
ରିଲିଜ କଣ ମୁଭି ସୁଟିଂ ହଉଛି ନା କଣ?
ବିବାହ ହବ।
ଇତିମଧ୍ୟରେ ବିବାହ କାର୍ଯ୍ୟଟି ସମ୍ପୂର୍ଣ୍ଣ ହୋଇଲା। ରଶ୍ମି ଆଉ ରାକେଶଙ୍କର ବିବାହ କାର୍ଯ୍ୟଟି ଆଜି ସମ୍ପୂର୍ଣ୍ଣ ହୋଇଛି। ସିଏ ବର୍ତ୍ତମାନ ଘରକୁ ପ୍ରବେଶ କରୁଛନ୍ତି। ତ ଚାଲନ୍ତୁ ଦେଖିବା। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, କହିଦେଉଛି ଆଜ୍ଞା। ଆହୁରି ଆହୁରି ବଢ଼ିଆ ବଢ଼ିଆ ସିନ୍ ଅଛି। ୟା ପରେ ପଖାଳ ଖାଇବେ, କଉଡ଼ି ଖେଳିବେ, ବଢ଼ିଆ ବଢ଼ିଆ ସିନ୍ ଅଛି। ଆପଣମାନେ ଖାଲି କଣ୍ଟିନ୍ୟୁ କରନ୍ତୁ, ଦେଖି ଚାଲନ୍ତୁ। ଆପଣମାନଙ୍କୁ ଯଦି ଭିଡ଼ିଓ ବୋର୍ ଲାଗିବ, ତାହେଲେ ମୋତେ କହିବେ। ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ମୁଁ ଅଛି ନା, ସବୁବେଳେ ହିଁ ଥିବି। ବହୁତ ରାତି ହେଲାଣି, ଆପଣମାନେ ଏବେ ଶୋଇପଡ଼ନ୍ତୁ। ଆଉ କାଲି ଆମେ ଆଉ ଗୋଟେ ଭିଡ଼ିଓ, ମୁଁ ଆଉ ଗୋଟେ ଭିଡ଼ିଓ ଆଣିବି, ପାର୍ଟ 1, ପାର୍ଟ 2, ପାର୍ଟ 3, ଏଇଟା ହେବ ପାର୍ଟ 4। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆମେ ରହିଲୁ, ପୁଣି ଦେଖା ହେବା। କଉଡ଼ି ଖେଳରୁ ଆରମ୍ଭ କରିବା, ପୁଣି ଶେଷ କରିବା ବିଦାୟରେ। ଆପଣମାନଙ୍କ ରିକ୍ୱେଷ୍ଟରେ ବିଦାୟ ଭିଡ଼ିଓ ଆସିବ, ଆପଣମାନେ ଜମା ବି ବ୍ୟସ୍ତ ହେବେନି। ସେତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଆପଣମାନେ ବି ଭଲରେ ଥାଆନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ। ଆଉ କ'ଣ କହିବି, ମୋ ନାନୀ
ନାନୀଟା ତୋରି
କୁ ଆଶୀର୍ବାଦ କରନ୍ତୁ, ସେ ଯେମିତି ସୁଖରେ ସଂସାର କରୁ। ଏହେ, ମୁଁ ଟିକେ ଅଧିକା କହିଦେଲି କି? କହିବା ଚକ୍କରରେ ମୁଁ ଟିକେ ଅଧିକା କହିଦେଲି। ନାନୀ, ଯଦି ଭିଡ଼ିଓଟି ଦେଖିଥିବୁ ତାହେଲେ ନ ଶୋଧିକି ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଚେଷ୍ଟା କର, କାହିଁକିନା ଏଇଟା ତୋ ବାହାଘର ଭିଡ଼ିଓ।